Closed doors, I'm a fool for your love.
Hello everyone, ଆମେ ସମସ୍ତେ ଏବେ ଯାଉଛୁ, ମାନେ ମୋ ହଜବେଣ୍ଡଙ୍କର ମୋର ଏବେ ଯାଉଛୁ ବାଲି ମହୋତ୍ସବ, ଯେଉଁଟାକି ପାରାଦୀପର ପିପିଏଲ୍ରେ ହେଉଛି। ଆଉ ଯେହେତୁ ଆମ ଘର ପାଖରେ, ତ ଆମେ ବାଇକ୍ରେ ହିଁ ଯାଉଛୁ। ଏଠି ଯେଉଁ କୁନି ଛୁଆଟା ଅଛି, ସେ ଖାଲି ମୋତେ କହୁଥିଲା ଯେ ସେପଟକୁ ମୋତେ ପକେଇ ଦିଅ, ମୁଁ ସେ ବାଲି ସହିତ ଖେଳିବି। ବଟ୍ ଛୋଟ ଛୁଆ ତ ବାଲି ସହିତ କ'ଣ କରିବେ, ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ବିଲକୁଲ ବି ତାକୁ ସେପଟକୁ ଛାଡ଼ିଲିନି। ସେ ବସିକି ମାନେ ଏମିତି ଡେଇଁଲା ଖାଲି। ଏଠି ଯେଉଁ ଲେଡ଼ିଜ୍ ମାନେ ବସିଛନ୍ତି, ସେମାନେ ଟିକେଟ୍ ବିକ୍ରି କରୁଛନ୍ତି, ମାନେ କିଛି ବି ଲଟେରୀ ଟିକେଟ୍ ଆଉ ଏଇ ଯେଉଁ ଆ ପରେ ଆମେ ଗେମ୍ସ ଖେଳିବୁ ତାର ଟିକେଟ୍। ତ ସେଥିପାଇଁ ମୁଁ ଏଇଠିକି ଆସିଥିଲି ଟିକେଟ୍ କିଣିବା ପାଇଁ। ମୁଁ ଏ ଗେମ୍ସ ତ କେବେ ଲାଇଫ୍ରେ ଖେଳିନଥିଲି, କିନ୍ତୁ ଏଇଠି ଏକ୍ସପ୍ରେସନ୍ କୁଇନ୍ ଠିଆ ହେଇଛନ୍ତି, ଦେଖନ୍ତୁ। ସେ ଆମର ଜଣେ ଦିଦି। ଓ, ଏ ଗେମ୍ଟା ମୋତେ ଖେଳିବା ପାଇଁ ବହୁତ ମଜା ଲାଗୁଥିଲା।
ବଳ ଅଛି ଆଉ।
ଏଠି ଆମର ଚେଲସି ବହୁତ ଖେଳିବା ପାଇଁ ଉତ୍ସୁକ, କିନ୍ତୁ ସେ ପକେଇ ପାରୁନି ବିଚରା। ବହୁତ ଖେଳିବା ପାଇଁ ଇଚ୍ଛା ତାର। ତାକୁ ଛୋଟ ଛୁଆଙ୍କ ପାଇଁ ଏମିତି ଇଜି ଗେମ୍ ଟିକେ ଥାନ୍ତା କି ଭଲ ହେଇଥାନ୍ତା, ଛୁଆଟା ଖେଳିଥାନ୍ତା।
Yes.
ଏଇଠି ଶୁଭ୍ରାଂଶୁ ଅଙ୍କଲ ଆସିଲେ ଖେଳିବା ପାଇଁ ବହୁତ ରିକ୍ୱେଷ୍ଟ ପରେ। ଲାଜ ବହୁତ ଆଉ ଖେଳିବା ପାଇଁ ତ ଇଣ୍ଟରେଷ୍ଟ ବି ବହୁତ, କିନ୍ତୁ ପବ୍ଲିକ୍ ପ୍ଲେସ୍ରେ ଖେଳି ପାରୁନଥିଲେ। ୟେସ୍, ପକେଇଦେଲେ। ଆଉ ଏଇଟା କିନ୍ତୁ ସବୁଠୁ ଡିଫିକଲ୍ଟ ଗେମ୍ ଥିଲା। ଏଠି ଆମ ରାଜୀବ ଭାଇ ଆସିଲେ ଆଉ ସେ ବହୁତ ବଢ଼ିଆ ସେ ଖେଳିଛନ୍ତି ଏଇଟାକୁ। ୱାଓ, ଇସ୍, ଏଇଟା ବି ଗୋଟେ ବହୁତ ଭଲ ଗେମ୍, ଯେଉଁଟାକି ବହୁତ ସାରା ମାନେ ତାସର ଡିଫରେଣ୍ଟ ଡିଫରେଣ୍ଟ ଯେଉଁ କଲର୍ ଅଛି, ଯେମିତିକି ଗୋଟେ ସ୍କୋୟାର ଅଛି। ସେ ତାସର ବିଷୟରେ ତ ମୁଁ ଏତେ କିଛି ଜାଣିନି, ତାକୁ ଖାଲି ଅଲଗା ଅଲଗା କରିକି ରଖିବାର ଅଛି। ସେଇଟା ଗୋଟେ ଭଲ ଗେମ୍। କେଉଁଟା କେଉଁଟା ବହୁତ ଇଜି ଗେମ୍, କେଉଁଟା କେଉଁଟା ବହୁତ ଡିଫିକଲ୍ଟ ଗେମ୍। ଆଉ ପ୍ରାଇସ୍ ବି ଥିଲା ଆର, ମାନେ ଲେଜ୍, ଇଜି ପ୍ୟାକେଟ୍, ସାବୁନ, ଏମିତି ସବୁ ପ୍ରାଇସ୍ ଥିଲା, ଯେଉଁଟାରେ ଯିଏ ଜିତୁଥିଲା ତାକୁ ସେମିତି ଟାଇପ୍ର ପ୍ରାଇସ୍ ଦିଆହେଉଥିଲା। ଆଉ ଏଇଠି ଶୁଭ୍ରାଂଶୁ ଅଙ୍କଲ ତାଙ୍କର ଜିତି ଯାଇଛନ୍ତି, ଆଉ ତାଙ୍କୁ ବି ତାଙ୍କ ପ୍ରାଇଜ୍ ଏବେ ମିଳିବା ପାଇଁ ଯାଉଅଛି। ହେ, ମିଳିଗଲା।